ଅପରେସନ ସିନ୍ଦୁରକୁ ନେଇ ପାକ୍ ରାଷ୍ଟ୍ରପତି କଲେ ବଡ଼ ଖୁଲାସା। ଭାରତକୁ ଡ଼ରି ବଙ୍କରରେ ଲୁଚିଥିଲେ ପାକ୍ ସେନା। ଭୟ କରି ରାଷ୍ଟ୍ରପତି ଜର୍ଦାରୀଙ୍କୁ ବଙ୍କରରେ ଲୁଚିବାକୁ କହିଥିଲେ। ଭାରତର ଆକ୍ରମଣ ଆଖିରୁ ନିଦ ଉଡ଼ାଇ ଦେଇଥିଲା। ପାକିସ୍ତାନ ଉପରେ ଭାରତ କରିଥିବା ଆକ୍ରମଣର ବଡ଼ ଖୁଲାସା କରିଛନ୍ତି ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀ। ଅପରେସନ ସିନ୍ଦୁରକୁ ନେଇ ଦେଇଛନ୍ତି ଏକ ବଡ଼ ତଥ୍ୟ। ଏହି ଆକ୍ରମଣ ସମୟରେ ପାକିସ୍ତାନର ସେନାଙ୍କ ଅବସ୍ଥା କିପରି ହୋଇଯାଇଥିଲା, ଅନ୍ୟ କେହି ନୁହେଁ ବରଂ ପାକିସ୍ତାନର ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀ ନିଜେ ପ୍ରକାଶ କରିଛନ୍ତି। ଆୟୋଜିତ ଏକ ଇଭେଣ୍ଟରେ ପାକିସ୍ତାନୀ ରାଷ୍ଟ୍ରପତି ଆସିଫ ଅଲି ଏହି କଥାର ଖୁଲାସା କରିଥିଲେ। ଏହି ଆକ୍ରମଣରେ ପାକିସ୍ତାନ ଏତେ ଡରିଯାଇଥିଲା ଯେ ସେ ରାଷ୍ଟ୍ରପତିଙ୍କୁ ମଧ୍ୟ ବଙ୍କରରେ ଲୁଚିବାକୁ ପରାମର୍ଶ ଦେଇଥିଲା। ପାକିସ୍ତାନୀ ରାଷ୍ଟ୍ରପତି ଜର୍ଦାରୀ ଭାରତର ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ସେନା କିପରି ଭୟ କରି ବଙ୍କରରେ ଲୁଚି ରହିଥିଲେ, ତାହା ବର୍ଣ୍ଣନା କରିଛନ୍ତି। ସେ କହିଥିଲେ, ମେ ମାସରେ ହୋଇଥିବା ଭାରତର ହମଲା ପରେ ତାଙ୍କର ମିଲିଟାରୀ ସେକ୍ରେଟାରୀ ତାଙ୍କୁ ସୁରକ୍ଷା ପାଇଁ ତୁରନ୍ତ ବଙ୍କରକୁ ଯିବାକୁ କହିଥିଲେ। ପାକିସ୍ତାନୀ ରାଷ୍ଟ୍ରପତି ଜର୍ଦାରୀ କହିଥିଲେ ଯେ ମୋ ମିଲିଟାରୀ ସେକ୍ରେଟାରୀ ସେଠାରେ ଉପସ୍ଥିତ ଥିଲେ। ସେ ମୋ ପାଖକୁ ଆସିଲେ ଏବଂ କହିଲେ, "ସାର୍, ଯୁଦ୍ଧ ଆରମ୍ଭ ହୋଇଯାଇଛି, ଚାଲନ୍ତୁ ବଙ୍କରକୁ ପଳାଇଯିବା।" କିନ୍ତୁ ମୁଁ କହିଥିଲି, ଯଦି ଆତଙ୍କ ଆସୁଛି ତ ଆସିବାକୁ ଦିଅ, ଡରିବା ନାହିଁ। ଲିଡରର ମୃତ୍ୟୁ ବଙ୍କରରେ ହୁଏ ନାହିଁ, ସେ ଯୁଦ୍ଧ ମଇଦାନରେ ହିଁ ମରିଥାଏ। ସେ କଥା କହିଥିଲେ, ମେ ମାସରେ ହୋଇଥିବା ଭାରତର ହମଲା ପରେ ତାଙ୍କର ମିଲିଟାରୀ ସେକ୍ରେଟାରୀ ତାଙ୍କୁ ସୁରକ୍ଷା ପାଇଁ ତୁରନ୍ତ ବଙ୍କରକୁ ଯିବାକୁ କହିଥିଲେ। ହେଲେ ଜର୍ଦାରୀ ଏମିତି କରିବାକୁ ତାଙ୍କ ସେନାକୁ ମନା କରିଦେଇଥିଲେ। କିନ୍ତୁ ଅନେକ ପାକିସ୍ତାନୀ ସେନା ବଙ୍କରରେ ରହି ନିଜ ଜୀବନ ବଞ୍ଚାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।